ଜୋର କହ। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ସାନବି ଆମର ଆଜି ବ୍ଲଗ୍ରେ ଅଛି, ବହୁତ ମଜା ହେବ, ଇଏ ହେବ। ଆପଣମାନେ ଦେଖନ୍ତୁ ଓ ଚ୍ୟାନେଲକୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ।
ଏବେ ଆମେ ଯିବା ଆମର ଭୋଜି ଲୋକେସନକୁ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ହେଇଛି ଜାଗାଟି ଆମର। ଏଇଟା ଆମର ଗାଡ଼ିଆ। ଆମର ଏଇଠି ରୋଷେଇଟା କୋଉ ପଟେ ହେଉଛି? ଏପଟେ ହେଉଛି ବୋଧେ। ଆପଣମାନେ ବି ଦେଖିପାରୁଥିବେ ସାନଭି ଆଉ ନାଭିଲ ନନା। ହଁ, ଏଠି ଆମର ସବୁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି।
ଚିକେନ୍ ଫିକେନ୍ ସବୁ ରେଡ଼ି ହେଇକି ଅଛି।
ଏଠି ଆମର ଭାତ ପାଇଁ ପାଣି ଗରମ ହେଉଛି। ଇଏ ଆମର ରହିଲା ଚିକେନ ପକୋଡ଼ା ପାଇଁ ବୋନଲେସ୍ ଚିକେନ। ଚିକେନ ମ୍ୟାରିନେସନ୍ ହେବ ଏବେ।
ଚିଲ୍ଲା ସମସ୍ତେ ଚିଲ୍ଲା।
ବାଉଁଶଟା ଆଣି ପକେଇନେ।
ବାଉଁଶ କାଇଁ?
ବାଉଁଶ ମୁଁ ଆଣିବିନି ତ। ଏଇ କାଠଟା ପକେଇବା, ଦେଖିବା କାଠ।
ଆଉ କହିଲୁନୁ, ଆଉ ତ କହୁନୁ।
ତାକୁ ଇଏ କରିଦେଲେ।
ଲେମ୍ବୁ ସେଟା କ'ଣ କର୍ଣ୍ଣଫ୍ଲୋରଟି?
ଆମର ମା ଦି ପାଖରେ ସେଟା।
ହୁଁ, ହଁ, ଶୁଭୁଛି।
ସେତିକି ଲୁଣ ହବ।
ଲୁଣ ପକାଅ।
ଏତିକି ହବ।
ନା ନା,
ନା, ଆଉ ଟିକେ ପକାଅ। ସେ ପୁଣି ତାକୁ ଟିକେ ପୁଣି ଏବେ କର୍ଣ୍ଣଫ୍ଲୋର ପକାଅ।
ଚାଲାକ।
କହିବ।
ପକଉନ।
ଆକୁ କଣ କରିବା କିରେ, କେମିତି ସେଇଠି
ସେତିକି ଥାଉ।
ଏବେ ଭଲସେ।
କଲର।
ଏବେ ନନା ଫୁଡ୍ କଲର୍ ଆଡ଼୍ କରୁଛି।
ଏ ଚାଲ ବେ ଦିଲ୍ଲୀ, ଜଲ୍ଦି ସାଡେ କରିବା ଆମର।
ଯା, ଅଣ୍ଡା ଦିଟା ଆଣିକି ଆସିବୁ ଯା।
ଛାଡ଼।
ଏବେ ଭାତଟା ଦେଖିବା କେମିତି କ'ଣ ହେଇଛି କାଲ ଏଇଟା। ଓହ, ହଁ, ଘରେ ଦିଅ।
ଆରେ ପୁଣି ଚିକେନ ଖାଇବ।
ହଁ, ଆଉ
ଏ ଆମର ଅଣ୍ଡାଟା କେବଳ ବାକି ଥିଲା, ଅଣ୍ଡାଟା ଏବେ ଆସିଯାଇଛି। ଏବେ ଆମର ଅଣ୍ଡାଟା ପକେଇ ଦିଅ।
ଆରେ ବାପା, ଏଇନା ଭାଉଜ ବଢିଆ।
ସାବାସ୍, ଏ ଆସିଗଲା ଆମର ଖତରନାକ ଲୋକ। ଏ ଦିଟା ଖତରନାକ ପିଲା ଇଏ। ଇଏ ତ ଡବଲ ଖତରନାକ ସେଠି ବସିଛି।
ସେ ପେଦାଇସି ଖତରନାକ ହେଲା। ଆଉ ପଡିଲା ନା?
ପାଗଳା କରିଦେବା।
ଚୁଲିଟା ସିନା ଜାଳିଲେ ପଡିବନି।
ମୋ ଯୋଉ କପଡ଼ା ଆଣିଲୁନୁ।
ସିଏ ଆମ ତାଙ୍କୁ ଦିଆଯାଇଛି ଭାତ ଦାୟିତ୍ୱ ଦିଆଯାଇଛି, ସେ ଆଜି ଭାତ ରାନ୍ଧିବେ।
ଖାଲି ଘାଣ୍ଟୁଛନ୍ତି ଆଜି।
ଖାଲି ଭାତ ଫାତ ରାନ୍ଧିକି ଯଦି ଭାତ ଯଦି ଅସୁବିଧା ହେଲା ତାଙ୍କ ଦାୟିତ୍ୱ।
ପାଲ ଟିକେ ଆଇଲନି, ଛୁଆ କୋଉଠି ବସଉଛନ୍ତି।
ଗୋଳେଇ ଦିଅ, ବଢ଼ିଆ ସେ ଗୋଳେଇ ଦିଅ, ବଢ଼ିଆ ସେ ଗୋଳେଇକି ଆମର କାମ କର, ବଢ଼ିଆ ସେ ଗୋଳେଇ। ସେଟା ରୋଷେଇ।
ଏ ଜାଣିଛ,
ଭାତ ହେଇଗଲାନି।
ଭିଡ଼ିଓ ବି ଦେଖିପାରିବ ତମେ, କିଛି ଅସୁବିଧା ନାହିଁ।
ଚିକେନ ପକୋଡ଼ା।
କୋଉଠୁ?
ଦେଖ, ଚାରି ପାଞ୍ଚଟା କଣା କରିକି ମୁଁ ତ ଗୋଟିଏ କଣା କରିଦେଲି।
ହଁ, ସାବାସ ସାବାସ।
ଆମେ ରହିଲୁ ଆସିଷ୍ଟାଣ୍ଟ
ଆମର ଦୁଇ ଭାଉଜ, ଏଇ ଦୁଇ ଭାଉଜ ଦୁଇଟି ଆଜି ଆମର ରୋଷେଇ କରିବେ,
ଚିନି ପକଉନୁ ଟିକେ, ଚିନି କାଇଁ ଲୁଣଟା ପକେଇଦେବେ କାଢୁନ।
ମେନ୍, ଆଉ ମୁଁ ରହିଲି ଆସିଷ୍ଟାଣ୍ଟ।
ଚିନି ପକେଇବ ଟିକେ
ହେଡ୍ ରୋଷେଇଆ। ଇଏ ହେଉଛି ଆମର ନାବିଲା ହେଉଛନ୍ତି ଆସିଷ୍ଟାଣ୍ଟ।
ଖିଲର। କଣ ଦେବି? ଚିନି, ଚିନି ଖିଲର ଅଛି।
ଆସିଷ୍ଟାଣ୍ଟ। ହଉ, ଇଏ କ'ଣ ପକେଇଛ?
ସେ ତେଲ ତାତିନି, ରୁହ, ପକାନି
ଏଇଟା କ'ଣ ପକେଇଛ?
ପାଣି।
ପାଣି? କୋଉ ପାଣି ଏଇଟା? କୋଉଠି ମିଳୁଛି ଏମିତିଆ ପାଣି?
ଆଜି ପାଣିରେ ହବ। ଏଇ ଯୋଉ ଯେମିତି କହନ୍ତି, ମୁଁ କରିଦଉଛି, ଆକୁ ପକେଇବୁ ସେତେବେଳକୁ କୁହାହବ।
ଗାଡି ହବନି। ଏଇନେ ଛାଡ଼ିଦେ, ଏଇନେ ଛାଡ଼ିଦଉ। ଅଲଗା ଗଲା, ଇଏ ଢଳିଗଲା। ଚୁଲି କି ନା ବି କରିଦବ, ସେମିତି କଲର ହବ।
ହଁ,
ଅତି ସୁନ୍ଦର ତରକାରୀ ହବ ଆଜି। ଅତି ସୁନ୍ଦର ରୋଷେଇକୁ ଅତି ସୁନ୍ଦର ତରକାରୀ।
ତେଜପତ୍ର ନାହିଁ, ଇଏରେ ଅଛି।
ମୋ ହସ ଆସିବ ରେ।
ହଁ,
ଚଳିବ ସବୁ।
ପକା ପକା ପକା।
ସାବାସ।
ଇଏ ହବନି ଚୁଲି ଇଏ।
ତମେ ଏପଟକୁ ଆସ, ଡିରେକ୍ସନ ଚେଞ୍ଜ କର।
ମାଟି ମାରିଥିଲୁ, କଇଁଚି ମାରିଥିଲୁ। ନାବିଲି ଗୋଟେ କଣ ପତ୍ର ପକେଇ ତାକୁ ଥୋଇ ଦଉନ, ତଳ ଭାତଟା ନରମ ହେଇଯିବ ପେଜ ଉପରେ ଥୋଇଲେ।
ହଁ, ଆଣୁଛି ଆଣୁଛି।
ଇଏ ଆମର ରହିଲେ ଚଗଲି ଭାଉଜ।
ଏଣେ ଲଙ୍କାଗୁଣ୍ଡ ପକେଇଦବା କି? ବଢିଆ କଲର ହବ। ନା, କିଛି ଦରକାର ନାହିଁ।
ଏଇ
ଇଏ ଚଗଲି ଭାଉଜ। ତମେ ଆଡ଼ ନା, ତମେ ଆଡ଼ ନା, ତମେ ଆଡ଼ ନା। ଇଏ ଆମର ସାନ ଭାଉଜ, ମାନେ ଆମର
ସାନ
ମେନ୍ ଭାଉଜ।
ମେନ୍ ଭାଉଜ, ମାନେ ଘରର ବଡ଼ ବୋଉ ଇଏ, ବଡ଼ ବୋଉ ନନା ବୋଉ ଆମର ଇଏ।
ଘରର
ଆଉ ଯା ରୋଷେଇ କରିବୁ, ତୋର ରୋଷେଇ କାମ ଅଛି, ଦିଆହେଇଛି ତୋତେ। ଚିକେନ ରୋଷେଇ, ଇଏ ଭଲ ଚିକେନ କରନ୍ତି।
ଯାହାକୁ କହୁଛନ୍ତି, କାହାକୁ କହୁଛି ବା ଏଗୁଡାକ? ହଁ, ସବୁ ଯାକ ପକା, ସବୁ ଯାକ ପକଉନ ଆଉ କଣ?
ରସୁଣ ପକେଇ ଘାଣ୍ଟି ଦିଅ ପୁରା।
ଘଣ୍ଟା ଘଣ୍ଟି ତମେ ଦେଇଛ ନା କଣ?
ଘଣ୍ଟା ଦିଅ, ମତେ ଦିଅ।
ବୋଲି ଯାଇଥିଲା ମନ୍ଦିରକୁ, ଭୋଗ ହେଇଥିଲା, ଭୋଗ ଆଣିକି ଆସିଛି। କୋଉ ମନ୍ଦିରକୁ ଯାଇଥିଲୁ?
ଜଗନ୍ନାଥ।
ଜଗନ୍ନାଥ ମନ୍ଦିର ଯାଇଥିଲା, ଭୋଗ ଆଣିକି ଆସିଛି, ଖେଚେଡ଼ି। ହଁ, ଦେଇଦେ ସେପଟେ ସମସ୍ତଙ୍କୁ ଦେଇଦେ। ସେ ବି ନେଇକି ଯାଉଛି ଆମର ଖେଚେଡ଼ି ଆଣିକି ଆସିଛି, ପିଲା ଖାଇବେ।
ଆରେ ଖେଚେଡ଼ି କଣ ବାଧିଲା କହୁନୁ?
ଖେଚେଡ଼ି ବାରନିଳା ଏକା କଥା।
ସେଠି ଖାଇବା।
ପାଣି ବଢିଲା ମୁଁ ତଳେ
ସାନକୁ ନେଲନି।
ହଁ, ଖାଇଛୁ।
ଆଙ୍କର ପୁରାନି।
ହୁଁ, ତମେ ଖାଅ।
ବେଡ଼ ଗୁଡ଼ା ସବୁ ପଶିଯିବ।
ବଢିଆ ତ।
ହୁଁ।
ଆସ, କୁଆଡ଼େ ଗଲେ ସେ?
ପରେ ଦବଟି
ସିଓର ସିଓର ସିଓର।
ସବୁଆଡ଼େ କଟା ହବ ନା?
ହୁଁ।
ସବୁ
ଆମେ ସବୁ ବତେଇ ଦିଅ ମାମା, କେମିତି କଣ କଟା ହବ, କଣ ହବ।
ଟମାଟୋ। हाँ, तो यार पानी पीने।
ଏସବୁ ପାଣି ପିଇବାକୁ ଯାଇଥିଲେ, ସବୁ ପାଣି ଶୋଷି, ମାନେ ସବୁ ଶୋଷ ଲାଗିଲା ତ ସବୁ ଯାଇଥିଲେ ପାଣି ପିଇବାକୁ।
ଶୋଷିଲା ହେଇକି ଥିଲେ, ଶୋଷିଲା ହେଇକି। ଶୋଷିଲା।
ହଁ, ସବୁ ପାଣି ପିଇକି ସବୁ ଯାଉଛନ୍ତି ପୁଣି ରିଟର୍ନ ଆଉ।
अरे अरे दादा,
ହଁ, ଚାଲ
मैंने ना शुभम और
ଚାଲ।
ମାରିବୁ।
सानवी को बोल कर आया हूँ कि मैं पानी पीने गया हूँ।
ହୁଁ।
ସେଇଠି शुभम ସାଙ୍ଗରେ ଡନ୍।
ଏଇପଟେ ପଳେଇବା ହେଲା।
ଏକୁଟିଆ ରୋଷେଇ କରୁଛି, ଏକୁଟିଆ ରୋଷେଇ କରି ଆଜି ପୁରା ଖତରନାକ ରୋଷେଇ କରିବ।
କଣ ଦିଟା ଲୋକ ହେଇଥିଲେ
ଟୋଟାଲି ରାଲି ଫାଲି କିଛି ନାହିଁ, ଗାଡ଼ି ଆସିବ ନାହିଁ ଏପଟ ଟୋଟାଲି, ଖାଲି ବିକଳ ହେଇକି ଯାଇଥିଲେ ରାଲି ଦେଖିବେ ବୋଲି।
ଯାଉ ଯିବନି।
ମସଲାଟା ପୁରା ବଢ଼ିଆରେ କଷିଦେଇଛୁ ଆଉ ପୁରା। ସେଇ ତୋ ହିସାବରେ ହେଲାନି, ଆମ ହିସାବରେ ଆମେ କରିଥିଲେ ଜିରା ପାଉଡ଼ରଟା ପକେଇଥାନ୍ତୁ। ସେ ଟପ୍ ହେଲେ ଉଠେଇ ଦେବ ତମେ ଯେଉଁଭଳିଆ ରୋଷେଇ କରୁଛ। ପଛକୁ ଦିଅ ଟିକେ। ମସଲା ପକେଇ ସାରିଲାଣି, ପକା ସବୁ। 50 50 ନା ହବନି। ଖରାଟା ବଢ଼ିଆ ହେଉଛି, ଖତରନାକ ଖରା।
ମୁଁ ଟିକେ ଝୋ ଖୁଆ, ମୁଁ ଖାଇବିନି।
ନନା ଆସିଲେଣି ଏବେ।
ନାଇଲୋ ବାବା, ମାଛ ମତେ ଖୁଆଇ ଆସିବନି।
ସେଥିରେ କଣ୍ଟା ଇଏ ନାହିଁ।
ନନା ଆମର ଯାଇଥିଲେ ସାନଭିକୁ ଆଣିବାକୁ, ସାନଭି ଯାଇଥିଲା ଟିକେ ଘରକୁ, ତାକୁ ନେଇକି ଆସିଲେ ଏବେ।
କଣ
बैठेंगे वहां पे बैठेंगे, उधर साइड में।
ନା ନା ନାଇଁ ଲୋ।
वहां पे बैठेंगे।
ସାନଭିକି ଭୋକ କଲା, ତାକୁ ମଝିରେ ପୁଣି ଖାଇବାକୁ ଆସିକି ଦିଆହେଲାଣି। ସାନଭି, କ'ଣ ଖାଉଛ? ଭାତ ଆଉ କ'ଣ? ମାଛ ଭଜା। କୋକଲି ମାଛ କୋଉଠି ଥିଲା?
ପାଣି ଦବ
ତମ ଘରେ ଥିଲା?
ତା ଯୋଉ ଡାବଟା, ସେ ଡାବଟା ଦିଅ।
ହଉ, ଭଲ। ଆଉ
ଦହି ସେଇ କଂସା।
ଦହି କାଟି ଦଉନ। ଯା ନା, ସାନଭି ମ୍ୟାଡ଼ାମ ମନା କଲେ କେହି ଯାଉନି।
ତୁ ତଳକୁ ଗଡ଼ନି ପୁଅ।
ମତେ କେହି ଧରନି, ମୁଁ ନିଜକୁ ସମ୍ଭାଳି ପାରିବିନି। ତମର ଯାଇ ପଶିବା ଚିନ୍ତା ତମେ କରିପାରିବ।
ଆଳୁ ଧୁଆ ଚାଲିଛି, ଆଳୁ ଧୁଆକି ଆସିଛି ଏବେ, ପକେଇଦେଲେ ସବୁ, ପକେଇ ଦିଅ।
ଲାଷ୍ଟକୁ
ଆମର ବୋଉ ଚିକେନ ପକେଇ ସାରିଲାଣି,
ବୋଉ ପକେଇଲା ନା, ଏଇନା ଥାଉ, ବ୍ୟସ୍ତ ହୁଅନି
ଧରିବି।
ନା।
ବଢ଼ିଆ ସେ ଗୋଳେଇ
ଲୁଣ ପକେଇବି।
ହଁ।
ସାନ ଭାଉଜକୁ ବି ଉଠେଇଲୁନି, ସେ ଭାଇ ଏମିତି ଲୁଗା ଟେକିକି।
ଆସିବେ 4ଟା ବେଳକୁ, ତମେ 4ଟା ବେଳକୁ ବଡ଼ ହେବ, ଖାଇ ଖାଇ ପିଇକି ଉଠିକି ବେଳକୁ
ହଁ, କରିକି ରଖିଦବ ତାଙ୍କ ପାଇଁ, ନହେଲେ କଞ୍ଚା
ସେଇ ଗୋଟେ ଥୋଇଦେ।
ଏ ଗୋଟେ ହେଇ।
ରଖିଦବ। ଆଉ ଯୋଉ ସବୁ ଅଛନ୍ତି ମାସେ ଲେଖା ଆଣ। ଆଉ ଗୋଟେ ଶୁଣୁଛି, ସେମାନେ ବି ଶୁଣିବେ।
ଇଏ ଆଗ ଜଳୁ।
ସୋରିଷ ତେଲ ଗଳିଲା ତ ସେଥିପାଇଁ ପଡିଗଲା।
ସେଇଟା ରଖିଦେଇନା ତ ସେ ସୋରିଷ ତେଲ। ରିଫାଇନ ତେଲ।
ସେଥିରେ ପକେଇ ଦେବୁ ତାକୁ।
ପିସ୍ ପିସ୍, ହଁ, ଗୋଟେ ଗୋଟେ ପିସ୍।
ହଁ, ହେଲା।
ପୁରା ଟିକେ ମସଲା ଟିକେ ଗୋଳେଇକି ପକା।
ସେ ଚିଲି ପିସ୍ କାଟିଥାନ୍ତୁ ନା ଆଉ ଛୋଟ ଛୋଟ।
ଅଛି
ସେତିକି ନେବ, ସେତିକିରୁ ଉଠି ଯାଅ, ଉଠି ଯାଅ, ସେତିକି ଆଗ।
ତମେ ଏଠିକି ଆସିଲ, ଏଇ ପୋଜିସନକୁ ଆସ, ଏଠି ଧୂଆଁ ହଉନି।
ନା, ଆଉ ଏ ଭାରିଟା ସରୁ, ଉଠିଯାଅ।
ଆଉ ସେଇଟା ଧୁଆଉଛି କି ନା ସେପଟେ ହବନି।
ନାଇଁ ନା, ବିଟ୍ ଲୁଣ ନା।
माँ देखो, मैंने ऐसे देख रहा हूँ, ऐसे बोल रही है, ऐसे दिखाऊं।
ଚାଟ ମସଲା ନେଇଯାଇଥିଲା ହେଇଥାନ୍ତା କାଲି।
दूर रख दो दोनों।
ଯଦି ରାଲି ଆସିବ ଇଏ କପଡ଼ାକୁ ନେଇକି ପଳେଇବ, ଅନ୍ୟ କିଛି।
ଆଉ ସେ ଚିଲି ସସ୍।
ହେଲା, କଂସା ଅଛି ନା ଏଠି?
Chilli sauce.
ପକେଇ ଲାଷ୍ଟଟା ପକେଇ ଦିଅ, ଲାଷ୍ଟଟା ପକେଇ।
ଛୋଟ ଛୋଟ ପିସ୍ କରିକି ତା ଭିତରେ ରଖ।
ରୁହ ରୁହ।
ନ ଜାଲେ ସେ ଯେମିତି ରହିବ ଚିପି ଚିପି ହେଇକି।
ଜଳୁ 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 ଜଳୁ, ଠିକ ଅଛି, ଠିକ ଜଳୁଛି, ଠିକ ଜଳୁଛି। କାହିଁ ଗହଳି କରୁଛୁ କି?
ସାନବିକିଆ ଗୋଟେ ଖାଇବାକୁ ଦିଅ।
ଫିଟେଇ ଦେଲା, ଫିଟେଇ ଦେଲାନି।
ବାବା ବାବା, ବାବା ତାକୁ ଟିକେ ଖାଇବାକୁ ଦେଇନ ଟିକେ।
ଏ ସିମ୍ ପାଉଡର ମାରି।
ରାଗ ହଉନି।
ଲୁଣ ପଡ଼ିବ।
କେମିତି ଲାଗୁଛି?
ବଢିଆ ଲାଗୁଛି।
ଖାଇଛୁ? ଭଲ ଅଛି?
Tasty, tasty,
କୋଉ ସସ୍?
ଲଙ୍କା ସସ୍।
ଲଙ୍କା ସସ୍।
ଟମାଟୋ ସସ୍।
ଦେ ମା, ଦେ ଦେ।
ସେ ତାକୁ ଗୋଟା ଖାଇବ।
ଦେ।
କୋଉ ସସ୍?
ଦେଖିଲେ ବିନ୍ଦୁ।
ଚିଲି ଲଙ୍କା।
ଆକୁ ଦେ, ଲେମ୍ବୁ ଆଣ, ଲେମ୍ବୁ ଲେମ୍ବୁ।
କୋଉ ସସ୍? କୋଉ ସସ୍?
ଲଙ୍କା ସସ୍।
ଲଙ୍କା ସସ୍। ତମ କୋଉ କୋଉ ସସ୍ ଖାଇବ?
ପିଆଜ ଭଲ ଅଛି ଟି?
ହଁ, ପୁରା ଭଲ ଭଲ।
ମାଛ 2 କିଲୋ ମାନେ ମାଂସ ଏମିତି ଆଣି ଖାଉନ।
କେତେ ଲେଖା, ଏତେ ଚିକେନ ମୁଁ ଖାଇଲି, ଗୋଟା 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 ରଖି ପାଟିରେ ପୁରେଇଲା। କହୁନାହାନ୍ତି ବଡ ମାମାକୁ।
ନା, ସେ ପଚାରିବେନି ବି କିଏ ଖାଇଛନ୍ତି କଣ, ଜମା ପଚାରିବେନି।
ଜମା ବଡ ଦିଦି କଥା କେହି ବୁଝିବେନି। ଆଉ ବଡ ଦିଦି ଖାଇବା କଥା, ବଡ ଦିଦି ନୂଆ ବୋହୂ ମାନଙ୍କୁ ଖାଲି ପ୍ଲେଟ ଧରି।
କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଏ କେମିତି ଲାଗୁଛି? କେମିତି ଲାଗୁଛି? ଭାଉଜ, କେମିତି ଲାଗୁଛି?
ଏ ଦିଟା ବହିଯିବେ ଏଇଠି ଇଏ।
ଆରେ ଦିଅ।
ହଁ, କଣ କହୁଛ?
ଏଇ ଛୁଆ ଦିଏ ଭାଉଜ।
ଆରେ ଦେ।
ମୁଁ ତାଙ୍କ ପାଇଁ
ସେ ଛୁଆ ଜମା ଖାଇନାହାନ୍ତି, ବହି
କେମିତି ଲାଗୁଛି?
ନଉନ, ଆଉ ଗୋଟେ ନିଅ। ମୁଁ ଆଉ ଏଇନା ହବ ପରା ଖୁଡ଼ି।
ମାଇ ନୁହଁ।
ଭାଇ ବୋଉ, ଭାଇ ବୋଉଟି, ଭାଉଜ, ଭାଉଜ, ହଁ, ଭାଇ ବୋଉ, ଭାଉଜ କଣ ସେ?
ଏବେ ବା ଜଣେ ମାମୁଁ ମରିଯାଇଥିଲେ। ସେଇ ମାଇଁ, ସେଇ ମାଇଁ।
ହେ ନା।
ଆଉ ସାନ ମାଇଁ।
ନା ନା।
ଇଚ୍ଛା ଯଦି ଖାଅ ସାନବୁ, ଇଚ୍ଛା ଯଦି ଖାଇବ।
ମାକୁ ଦେ ସେପଟେ ପାଗୁଲୁ, ତମେ ଖାଉନ।
କ୍ୟାମେରା ଚାର୍ଜର ନେଇ ଆସିବି ଏମିତି ତାଠୁ।
ଏଇନାକା
ନଥିଲେ କାଲି ହେଇଥାନ୍ତା, କାଲି ଆହାନ ଖାଇ ଦେଇଥାନ୍ତେ ଗୁଡେ।
ବଢିଆ ପୁରୀ ହେଇଥିଲା ତାଙ୍କର।
କାଲି ରେଡି ହେଇଥିଲା ପୁରା।
କାଲି କୁଆଡେ ଯାଇଥିଲେ?
ସବୁ ବଢିଆ ହେଇଥିଲା।
ଖାଲି ସିଏ ବି ଖାଇଛି ଭଲ।
ରଖିଦିଅ ସେଠି।
ଏଇ ପାଞ୍ଚଟା ଥାଉ ନହେଲେ।
ମାନେ ତା ବୟସରେ ଆମରି ବୋଉ ହେଇଥାନ୍ତା।
ଆରେ କ'ଣ ସବୁ ସରିଗଲାଣି ବୋଧେ।
କେମିତି ଲାଗୁଛି ତରକାରୀ?
ସମସ୍ତେ ବସିଗଲେଣି ଖାଇବାକୁ, ଆମକୁ ଡାକିଲେନି। ଏମିତି ଚାଲ ଚାଲ ଚାଲ, ଜଲ୍ଦି ଯିବା ଖାଇବା।
ଏଇ, ତରକାରୀ କେମିତି ଲାଗୁଛି?
କେମିତି ହେଇଛି?
ଟେଷ୍ଟ ହେଇଛି। ସେଠି ଖାଇବା ଲୋକ ଖାଉନ୍ତି ନା, ଖାଇବା ଲୋକ କହିବ। ଦିଦି, କେମିତି ଲାଗୁଛି? ଭଲ ଅଛି ଟି? ହଁ, ସାବାସ।
ଆଉ ଆପଣମାନେ ତ ଆଜି ସବୁ ଦେଖିଥିବେ କେମିତି ଆମର ରୋଷେଇ ହେଲା ଆଉ ବହୁତ ସାରା ମଜା ହେଲା ଦିନରେ। ଆଉ ରୋଷେଇ ହେବାର କାରଣ, ମେନ୍ କାରଣ ହେଉଛି ଭାଇର ଜନ୍ମଦିନ, ଭାଇର ବର୍ଥଡ଼େ ସେଲିବ୍ରେସନ୍ ହେବ ଏବେ। ଆମେ ଏବେ ସବୁ ଡେକୋରେଟ୍ କରୁଛୁ, ଆସୁଛୁ ଡେକୋରେଟ୍ କରିବା ପାଇଁ। ଆଉ ଆପଣ ଦେଖନ୍ତୁ କେମିତି ଡେକୋରେଟ୍ ହେବ। ଏଇଟା ମୋ ରୁମ୍ରେ ଆଜି ଡେକୋରେଟ୍ ହେବ। ସବୁ ବେଲୁନ୍ ଫେଲୁନ୍ ଫୁଙ୍କା ଚାଲିଛି। ମୋ ପୁତୁରା ଯିଏ, ସିଏ ଫୁଙ୍କୁଛି। ମୋ ସାନ ଭାଇ ବିନ୍ଦୁ, ସିଏ ବି ଫୁଙ୍କିବାରେ ଲାଗି।
ସେମିତି ମଲ୍ଲି ଫୁଲିଆ ଭଳିଆ ଗେଣ୍ଡୁ ଫୁଲ କରିଦେଇ ଛାଡ଼ିଦେବି।
ଡେକୋରେସନ୍ ଏବେ ଚାଲିଛି, ପ୍ରୋଗ୍ରେସରେ ଅଛି।
ଜାରା ଡେକୋରେସନ୍ ଦେଖିପାରୁଥିବ କେମିତି ଡେକୋରେସନ୍।
ଡେକୋରେସନ୍ ଭଲ ନ ହେଇକି ଏତେ ସୁନ୍ଦର ଡେକୋରେସନ୍, ପୁଣି ଲେଖା ହେଇଛି happy.
Happy, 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 happy.
ଏ ଗୁଣ୍ଡୁଚି ମୂଷା।
କଣ?
ଆରେ ଗୁଣ୍ଡୁଚି ମୂଷା କଣ କହିଲୁ?
ବାଡ଼ାବାଡ଼ି ହେଇଗଲେ।
ମାଉସ।
ଗୁଣ୍ଡୁଚି ମୂଷା ମାଉସୀ ହବ।
ମୂଷା।
ଏବେ କେକ୍ ଫେକ୍ ସବୁ ଆସିଗଲା, କେକ୍ ଫେକ୍ କଟା ଚାଲିବ। କେକ୍ଟା ଖୋଲିଦିଅ ରେ, କଟା ଚାଲିଛି ତାର।
କାହିଁ ଏବେ ଏତେ ପଇସା ଖର୍ଚ୍ଚ କଲ ଏ?
ଶୁଭମ ଯାଉନା କି?
ସେ ଟ୍ୟୁସନ ଯାଇଛି।
ପ୍ଲେଟ୍ ରଖିବା କଥା ନା?
ଗଲା ଗଲା ଗଲା।
ଚାକୁ।
ମାମା ଗଲା।
ସେ ପ୍ଲେଟ୍ ଉପରେ ଅଛି।
ଏଠି ବଢୁନି।
ସେ ଖରା ପାଉନି, ପାଣି ପାଉନି, ବିଡ଼ିଆ ପାଇନି।
ଇଏ ହେଉଛି ଆମର ଭାଇ, ଯାହାର ଆଜି ବର୍ଥଡେ ସେଲିବ୍ରେଟ୍ ହେବ, ଯାହା ପାଇଁ ଏତେ ସବୁ ପ୍ରିପାରେସନ୍, ଆୟୋଜନ, ଏତେ ଭୋଜି ଭାତ ସାରା। ଏ ଭାଇ ମୋର।
ଏଇ ବସ, ଏଇଠି ବସ, ମୋରି ପାଖରେ ବସ। ଆଇଲାଣି। ଶୋନ, ଫଟୋ ଉଠୁଛି, ଶୋନ, ଫଟୋ ଉଠୁଛି। ମାମାର ଫୋନ ଦଉଛି।
ତଳକୁ ଆଣ, ଉପରକୁ ନା।
क्या है ना कि अभी जिंदगी में कोई क्वीन नहीं है, इसलिए पत्तों में भी नहीं।
Happy birthday, dear Nana. Happy birthday to you.
ଏଟା କଣ କଲେ ମ୍ୟାଜିକ?
ସ୍ଲୋ ସ୍ଲୋ ସ୍ଲୋ, ଉପର।
ସେ ଛୁଆ ଗୋଡ ଖସିକି ସବୁ।
ହଁ, ସବୁ। Bless you. Happy birthday.
ନା, ଆଇଁଷ ନୁହଁ, ଆଇଁଷ ନାହିଁ, ଆଇଁଷ ନାହିଁ।
बस हो गया, वो खत्म हो गया। अब वो ऐसे ही अभी लिक्विड निकल रहा है। और नहीं पकड़ते हैं, पकड़ो।
ବଡ।
ସେତିକି ସେତିକି। ହଁ, ସାନୁ କହିଲେ ନାହିଁ। ହଁ, ସେତିକି କାଟି ଖାଅ, ଆମେ ଯାଉଛୁ।
ଆଇସ୍କ୍ରିମ୍ ଖାଅ, ଆଇସ୍କ୍ରିମ୍।
ଆରେ ବୋଳରେ ବୋଳରେ।
ଆଇସ୍କ୍ରିମ୍।
ଏଠିକି ଆଣେ ସାନଭି, ଏଠିକି ଆଣେ।
ଏବେ ଆମର ଆଇସ୍କ୍ରିମ୍ ପାର୍ଟି ଫାଷ୍ଟ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଆମେ ଆଇସ୍କ୍ରିମ୍ ଟିକେ ଖାଇବା, ଭ୍ୟାନିଲା ଷ୍ଟ୍ରବେରୀ ମିଶା ଆଇସ୍କ୍ରିମ୍।
ସାନଭି, ସାନଭି।
ତଳେ ଗଡ଼ିଛନ୍ତି, ତଳେ ଗଡ଼ିଛନ୍ତି।
ହଁ, ଦେଖିଛି।